ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏ ନାମରେ ଥିବା ଲୋକମାନେ ପ୍ରେମରେ କେମିତି ଥାଆନ୍ତି ଏବଂ ସେମାନେ ପ୍ରେମରେ କେତେ ରୋମାଣ୍ଟିକ୍ ହେଇଥାନ୍ତି। ଯଦି ଆପଣଙ୍କର ନାଁଟି ଏ ଲେଟରରୁ ଆରମ୍ଭ ହୋଇଛି, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଏ ନାମରେ ଥିବା ଲୋକମାନେ କେତେ ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ପ୍ରେମରେ ସେମାନେ କେମିତି ହୋଇଥାନ୍ତି। ତା ସହିତ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନାଁ ଯଦି ଏ ନାମରୁ ଷ୍ଟାର୍ଟ ହେଇଛି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ସେମାନେ ପ୍ରେମରେ କେମିତି ହୋଇଥାନ୍ତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏ ନାମର ଥିବା ଲୋକମାନଙ୍କର ଶରୀର ଗଠନ କେମିତି ହୋଇଥାଏ। ସେମାନେ ମୁଖ୍ୟତଃ ଆକର୍ଷିତ ଆଉ ସ୍ଲିମ୍ ଏବଂ ସୁନ୍ଦର ହୋଇଥାନ୍ତି। ସେମାନଙ୍କର ଆଖି ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ ଏବଂ ଆମେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏବେ ଦେଖିବା କି ଏମାନଙ୍କର ସ୍ୱଭାବ କେମିତି ଥାଏ ବା ନେଚର କେମିତି ଥାଏ। ଏମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଏମାନଙ୍କ ପାଖରେ କୌଣସି ପରିସ୍ଥିତି ଆସିଲେ ତାକୁ ଧୈର୍ଯ୍ୟ ଧରିକି ତାକୁ ସମାଧାନ କରନ୍ତି ଏବଂ ଏମାନେ ଆକର୍ଷିତ ଦେଖାଯାଉଥିବା ବ୍ୟକ୍ତିଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କୁ ବହୁତ ପସନ୍ଦ କରନ୍ତି। ଏମାନଙ୍କର ପସନ୍ଦ ନାପସନ୍ଦ ଭିନ୍ନ ଭିନ୍ନ ଏବଂ ଅଲଗା ହୋଇଥାଏ। ଏମାନେ କୌଣସି ଜିନିଷକୁ ଅତି ସହଜରେ ପସନ୍ଦ କରନ୍ତି ନାହିଁ ବା ଗ୍ରହଣ କରନ୍ତି ନାହିଁ ଏବଂ ଏମାନଙ୍କ ସାମ୍ନାରେ ଯଦି କୌଣସି ସମସ୍ୟା ଆସେ, ତ ତାକୁ ଧୈର୍ଯ୍ୟ ଧରିକି ନିଜେ ସମାଧାନ କରିବାକୁ ଭଲ ପାଆନ୍ତି। ତ ଏବେ ଦେଖିବା କି ଏ ନାମରେ ଥିବା ଲୋକମାନେ ପ୍ରେମରେ କେମିତି ହୋଇଥାନ୍ତି। ତ ଆପଣଙ୍କୁ ପ୍ରଥମରୁ କହିଦେ କି ଏ ଲୋକମାନେ ରୋମାନ୍ସ ମାମଲାରେ ପଛରେ ପଡ଼ନ୍ତି ନାହିଁ, ବରଂ ଆଗୁଆ ଥାନ୍ତି। ଯେମିତିକି ତାଙ୍କ ନାଁ ଏ ଯେମିତି ଆଗୁଆ ଅଛି, ସେମିତି ସେମାନେ ପ୍ରେମରେ ବି ଆଗୁଆ ଥାନ୍ତି ଏବଂ ଏମାନେ ପ୍ରେମରେ ଟିକେ ବହୁତ ରୋମାଣ୍ଟିକ୍ ଥାନ୍ତି। ଯେତେବେଳେ ନିଜର ପାର୍ଟନର ସହିତ କଥା ହୁଅନ୍ତି, ସେମାନେ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିକି ନିଜର ଗର୍ଲଫ୍ରେଣ୍ଡର ବା ବୟଫ୍ରେଣ୍ଡର ହୃଦୟକୁ ଜିତିବାକୁ ଚେଷ୍ଟା କରନ୍ତି ଏବଂ ରୋମାଣ୍ଟିକ୍ କଥା କହିକି ନିଜ ସାଥୀଙ୍କୁ ଖୁସି କରିବାକୁ ଚାହାନ୍ତି। ଏବଂ ପ୍ରେମ ମାମଲାରେ ଏମାନେ ନିଜ ସାଥୀଙ୍କୁ ଖୁସି ରଖିବାକୁ ବହୁତ ଭଲ ପାଆନ୍ତି ଏବଂ ପ୍ରେମ ସବୁବେଳେ ଏମାନେ ହୃଦୟରୁ କରିଥାନ୍ତି ଏବଂ ଜୀବନରେ ପ୍ରେମ କେମିତି ନ ଭାଙ୍ଗିବ ତାହାକୁ ମଧ୍ୟ ଅଧିକ ଧ୍ୟାନ ଦେଇଥାନ୍ତି ଏବଂ ପ୍ରେମକୁ ଭଲ ଭାବରେ ଏନ୍ଜୟ କରିବା ପାଇଁ ଏମାନେ ନିଜର ସାଥୀ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିଥାନ୍ତି ଏବଂ ନିଜର ସାଥୀଙ୍କୁ ଖୁସି କରିବାକୁ ଯାଇ ସେମାନେ ବିଭିନ୍ନ ପ୍ରକାର ପ୍ଲାନ୍ କରିକି ତାଙ୍କୁ ସରପ୍ରାଇଜ୍ ମଧ୍ୟ ଦିଅନ୍ତି ଏବଂ ପ୍ରେମକୁ ସଫଳ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାମ ବି କରନ୍ତି ଏବଂ ଏମାନେ ବହୁତ କମ୍ ଧକ୍କା ପାଆନ୍ତି ପ୍ରେମରେ ଏବଂ ଏମାନେ ବହୁତ ରୋମାଣ୍ଟିକ୍ ଥିବାରୁ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ଭଲ ପାଆନ୍ତି ଏବଂ ଏମାନଙ୍କର ଗର୍ଲଫ୍ରେଣ୍ଡ ବହୁତ ଜଲ୍ଦି ବି ହେଇଥାନ୍ତି ବା ବୟଫ୍ରେଣ୍ଡ ଏମାନଙ୍କର ବହୁତ ହେଇଥାନ୍ତି। ତ ଏଇ ଥିଲା କି ପ୍ରେମର ଏ ନାମର ଲୋକମାନେ ବହୁତ ରୋମାଣ୍ଟିକ୍ ସମୟରେ ହୋଇଥାନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।